ପାର୍ଟ 5ରେ ଆମେ ଜଳସେଚନ ପଢୁଛେ। ଜଳସେଚନକୁ ଇରିଗେସନ ମଧ୍ୟ କୁହାଯାଏ। ଇଂଲିଶ ଟର୍ମସ ଗୁଡାକ ମୁଁ ଏଇଥିପାଇଁ ଇନକ୍ଲୁଡ କରୁଛି, ଯଦ୍ୱାରା କି ତୁମକୁ ଆଉ 10th ପରେ ଏଗୁଡିକ ବୁଝିବାକୁ ଅସୁବିଧା ହବ ନାହିଁ। ତେଣୁ ଯେତେ ପାରୁଛ, ମନେ ରଖିପାରୁଛ, ତାହେଲେ ମନେ ରଖିବ। ଜଳସେଚନକୁ ଇରିଗେସନ ମଧ୍ୟ କୁହାଯାଏ। ବର୍ତ୍ତମାନ ଇରିଗେସନ କାହିଁକି ଇମ୍ପୋର୍ଟାଣ୍ଟ, ସେଇଟା ପଢିବା। ଜଳସେଚନ ମହତ୍ୱପୂର୍ଣ୍ଣ କାହିଁକି? କାହିଁକି ନା ପ୍ରତ୍ୟେକ ଜୀବଜନ୍ତୁ ଯିଏ ବି ପୃଥିବୀ ପୃଷ୍ଠରେ ଅଛନ୍ତି, ଯୋଉମାନେ ଲାଇଭ ଆଲାଇଭ ଅଛନ୍ତି, ସମସ୍ତଙ୍କ ପାଇଁ ଜୀବନ ଧାରଣ ପାଇଁ ଜଳ ଅପରିହାର୍ଯ୍ୟ। ଫାର୍ଷ୍ଟ କଥା ହଉଛି ସେଇଟା। ସେଥିରେ ଉଦ୍ଭିଦ ବି ଯାଉଛି। ବର୍ତ୍ତମାନ ଉଦ୍ଭିଦର 90% ହଉଛି ଜଳ। ତେଣୁ ଯୋଉ ପୋଷକ ତତ୍ତ୍ୱ ଆମେ ଦଉଛେ, ଯଦି ସେଇଟା ତା ପାଖରେ ପହଞ୍ଚି ପାରିବନି, ପହଞ୍ଚିବାର ଗୋଟିଏ ବାଟ ହଉଛି ଥ୍ରୁ ୱାଟର, ଜଳ ଦ୍ଵାରା ହିଁ ପହଞ୍ଚିବ। ତେଣୁ ପୋଷକ ତତ୍ତ୍ୱ ଗୁଡିକ ମଧ୍ୟ ଜଳରେ ମିଶିବା ପରେ ହିଁ ଗଛ ଦ୍ଵାରା ଅବଶୋଷିତ ହୁଅନ୍ତି। ସେଥିପାଇଁ ଯେହେତୁ ଭାରତ ଏକ କୃଷି ପ୍ରଧାନ ଦେଶ, ଆମର ଇକୋନୋମି ଡିପେଣ୍ଡ କରୁଛି ଆମର ଏଗ୍ରିକଲଚର ଉପରେ। ଏଗେନ ଏଗ୍ରିକଲଚର ଡିପେଣ୍ଡ କରୁଛି ଇରିଗେସନ ଉପରେ। କାହିଁକି ନା ଇରିଗେସନ ଯଦି ନହବ, ଆମେ ଯେତେ ଭଲ କିସମର ମଞ୍ଜି ନଉ, ଆମେ ଯାହା ବି କରୁ, ଟ୍ରାକ୍ଟର ଦ୍ଵାରା ମଞ୍ଜି ବୁଣା କରିଦେଲେ, ଆମେ ପୋଷକ ତତ୍ତ୍ୱ ବି ଦେଇଦେଲେ, କିନ୍ତୁ ଯଦି ଜଳସେଚନ ପ୍ରପର ନାହିଁ, ତାହେଲେ ପୋଷକ ତତ୍ତ୍ୱ ଗୁଡିକ ଠିକ ଭାବରେ ଗଛ ପାଖରେ ପହଞ୍ଚି ପାରିବ ନାହିଁ, ଗଛର ବୃଦ୍ଧି ହବ ନାହିଁ, ଆମକୁ ଆମର ଇଚ୍ଛା ଅନୁସାରେ ଉତ୍ପାଦନ ମିଳିବ ନାହିଁ। ଜଳସେଚନର ଇମ୍ପୋର୍ଟାନ୍ସଟା ଏଇଠି ସରିଗଲା। 2 ମାର୍କସର କ୍ୱେଶ୍ଚିନ୍ ଏଇଟା କହିପାରେ। ତେବେ ଡେଫିନେସନଟି କଣ? କାହାକୁ ଜଳସେଚନ କହନ୍ତି? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ମନେ ରଖ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଫସଲକୁ ଆବଶ୍ୟକତା ଅନୁଯାୟୀ, ନା ତାଠୁ କମ ନା ତାଠୁ ଅଧିକ, ଆବଶ୍ୟକତା ଅନୁଯାୟୀ ଜଳ ଯୋଗାଇବାକୁ ଜଳସେଚନ କୁହନ୍ତି। ବର୍ତ୍ତମାନ ଯେତେବେଳେ ମୁଁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ କହୁଛି, ସେଇଟା ଗୋଟେ ଦିନରେ ଥରେ ହେଇପାରେ, ସେଇଟା ଦି ଓଳି ହେଇପାରେ, ସେଇଟା 4 ଦିନରେ ଥରେ ପାଣି ହେଇପାରେ। ଯୋଉ ଫସଲକୁ ଯେମିତିଆ ବ୍ୟବଧାନରେ ପାଣି ଦବା ଦରକାର, ସେଇ ଆବଶ୍ୟକତା ଅନୁଯାୟୀ ପାଣି ଦବାକୁ ଜଳସେଚନ କୁହାଯାଏ। ବର୍ତ୍ତମାନ ବଗିଚାରେ ବି ଆମେ ଯେତେବେଳେ ଗଛ ରଖୁଛେ, ସେଇଟା ବି ସବୁଦିନ ଆମେ ପାଣି ଦଉଛେ, ନହେଲେ ସେଟା ମରିଯିବ। ଜଳସେଚନର ଉତ୍ସ ଗୁଡିକ କି କି, କୋଉଠି କୋଉଠି ଏଟା ଲାଗିବ, ସେଇଟା ତୁମେ ମାନେ ନିଜେ ଡିସାଇଡ କରିବ, ସେଥିପାଇଁ ଛାଡି ଦେଇଛି। ନଦୀ, ହ୍ରଦ, ପୋଖରୀ। ସେକେଣ୍ଡ ହଉଛି କେନାଲ, ଜଳ ଭଣ୍ଡାର। ତମର ଏରିଆରେ କୋଉ କୋଉ କେନାଲ ଯାଇଛି, କୋଉ କୋଉ ଜଳ ଭଣ୍ଡାର ଯଦି ଅଛି, ତାହେଲେ ସେଗୁଡ଼ିକ ଫାଇଣ୍ଡ ଆଉଟ କର, ଲେଖି ରଖ ଯେ ଆମ ଏରିଆରେ ଏଇ ଏଇ କେନାଲ ଯାଇଛି, ଏଇ ଏଇ ଜାଗାକୁ ସେଇଟା ଇରିଗେଟ କରୁଛି, ଏଇଠି ଜଳଭଣ୍ଡାର କୋଉଠି ରଖା ହେଇଛି। କାହାର ବି ନଦୀ, ହ୍ରଦ, ପୋଖରୀ ଡାଇରେକ୍ଟ ବି ହଉଥିବ, ଆଉ କୋଉମାନେ ବି କୂପ ନଳକୂପରୁ ବି କରୁଥିବେ। ବର୍ତ୍ତମାନ ତିନିଟା ଭେରାଇଟିର ଜଳସେଚନର ଉତ୍ସ ମୁଁ ଲେଖିଛି କ୍ୟାଟେଗୋରିକାଲି। ଗୋଟେ ହଉଛି ବଡ ଲାର୍ଜ ବଡି, ଆଉ ଗୋଟେ ହଉଛି କେନାଲ, ଜଳଭଣ୍ଡାର, ଯୋଉଟାକୁ ହଉଛି ତମ ପାଖ ଆଖରେ ସେଇଟାକୁ ପର୍ଯ୍ୟାପ୍ତ ପରିମାଣରେ ପାଣି ଅଛି, you just need to irrigate. କୂପ, ନଳକୂପ ହଉଛି ଯୋଉଠି ନର୍ମାଲି ତମର ବଗିଚା ଅଛି ଆଉ ସେଇଠି ତୁମେ କୌଣସି ପ୍ରକାର ଚାଷ କରୁଛନ୍ତି, ଫୁଲ ହେଲା, ଫଳ ହେଲା, ସେଠି ତୁମେ କୂପ ବା ନଳକୂପ ସାହାଯ୍ୟରେ କରୁଛ। ସୋ ଜଳସେଚନର ପଦ୍ଧତି କଣ? ଗୋଟେ ହଉଛି ପୁରାତନ, ଗୋଟେ ହଉଛି ଆଧୁନିକ। ପୁରାତନରେ ଯିବ ଯୋଉଟାରେ ତମେ ମୋଟ, ପୁଲି, ପମ୍ପ, ତେଣ୍ଡା ସାହାଯ୍ୟରେ ତୁମେ ଜଳସେଚନ ସେଠି ଲୋକମାନେ କରନ୍ତି, ଯୋଉଠି କି ପମ୍ପ ହଉଛି ଯୋଉଟା ଡିଜେଲ ବା ବାୟୋଗ୍ୟାସ ଚାଳିତ ବା ଇଲେକ୍ଟ୍ରିସିଟି ଚାଳିତ, ସୋଲାର ପ୍ୟାନେଲ ଚାଳିତ ପମ୍ପ ସେଟ୍ ଗୁଡିକ ପାଣି ଉଠାଇବାରେ ସାହାଯ୍ୟ କରେ। ତୁମେ ମାନେ ଦେଖିଥିବ, ତେଣ୍ଡା ବି ଦେଖିଥିବ। ତେଣୁ ମୁଁ ସେଗୁଡ଼ିକ ଆଉ ଏଠାରେ ପ୍ରପରଲି ପିକ୍ଚର, ମାନେ ପିକ୍ଚର ଦେଇନି, ଏଗୁଡିକ ତୁମେ ମାନେ ଦେଖିଥିବ। ବର୍ତ୍ତମାନ ଆଧୁନିକ ଜଳସେଚନ ପଦ୍ଧତିରେ ଆମେ ସ୍ପ୍ରିଙ୍କଲର ଗୋଟେ ହଉଛି ଯୋଉଟା ଛିଞ୍ଚା, ଆଉ ଗୋଟେ ହଉଛି ବୁନ୍ଦା ପଦ୍ଧତି ବା ଡ୍ରିପ୍ ଜଳସେଚନ। ସ୍ପ୍ରିଙ୍କଲର ପଦ୍ଧତିକୁ ଛିଞ୍ଚା ଜଳସେଚନ କୁହାଯାଏ, ବୁନ୍ଦା ପଦ୍ଧତିକୁ ଡ୍ରିପ୍ ଜଳସେଚନ କୁହାଯାଏ। ବର୍ତ୍ତମାନ ଆଧୁନିକ ଜଳସେଚନର ପଦ୍ଧତିଟା ବେଶୀ ୟୁଜଫୁଲ ହଉଛି, ଲୋକମାନେ ୟୁଜ କରୁଛନ୍ତି। କାରଣ କଣ? କାରଣଟି ମୁଁ ତୁମକୁ କହି ରଖୁଛି। ଆଧୁନିକ ଜଳସେଚନ କାହିଁକି ଏତେ ଆଦୃତ ହେଇଛି ନା ସେଥିରେ କମ ସମୟ ଖର୍ଚ୍ଚ ହଉଛି। ଗୋଟେ ଥର ଲଗେଇଦେଲେ, ତୁମେ ପାଇପ୍ ସଂଯୋଗ କରିଦେଲ, ପାଣି ଷ୍ଟାର୍ଟ ଯେତେବେଳେ କରିଦେଲ, ଲୋକ ଯିବା ଦରକାର ନାହିଁ, ସେ ମନକୁ ମନ ଜଳସେଚନ ହେଲା ସେ ପର୍ଟିକୁଲାର ଏରିଆରେ ଯୋଉଠି ଯୋଉଠି ତୁମେ ମାନେ ସ୍ପ୍ରିଙ୍କଲର ବା ସେମାନେ ସେଟାକୁ କହୁଛନ୍ତି ସ୍ପ୍ରିଙ୍କଲର।
ବା ଛିଞ୍ଚା ଜଳସେଚନକୁ ସ୍ପ୍ରିଙ୍କଲର ଜଳସେଚନ ଇରିଗେସନ ମଧ୍ୟ କହୁଛନ୍ତି। ସ୍ପ୍ରିଙ୍କଲର ଜଳସେଚନରେ କଣ ହଉଛି ନା, ତମର ଧର ଗୋଟେ ଅସମତଳ ସ୍ଥାନ ଅଛି, ଯୋଉଠି ଯୋଉଠି ତମେ ସ୍ପ୍ରିଙ୍କଲର ଲଗେଇବ, ପାଇପ୍ ଦ୍ୱାରା ପାଣି ତ ସେ ଯାଇ ଯିବ ପ୍ରେସରରେ, ପମ୍ପ ତମେ ଷ୍ଟାର୍ଟ କରିଛ, ପାଣି ପଳେଇବ। ଆଉ ସେ ସ୍ପ୍ରିଙ୍କଲର ସାହାଯ୍ୟରେ ପୁରା ଗୋଟେ ତାର ଦେଖିଥିବ ସର୍କଲରେ ବୁଲି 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 ପାଣି ସେ ଚାରିଆଡେ ପକେଇବ, ଯଦ୍ୱାରା କି ଯଦି ବି ଅସମତଳ ସ୍ଥାନ ଅଛି ବା ବାଲିଆ ଜାଗା ଅଛି ଯୋଉଠି ମାଟି କମ ଅଛି ବା ପର୍ଯ୍ୟାପ୍ତ ଜଳ ପାଉନଥିବା ଜାଗା ବି ପାଣି ପାଇବ। ସ୍ପ୍ରିଙ୍କଲରରେ ଗୋଟିଏ ଏମିତି ମଝିରେ ଏମିତି ଗୋଲଟିଏ ଲାଗିଥାଏ, ସେଥିରେ ଚାରିଆଡକୁ ପାଇପ୍ ଥାଏ, ଏମିତି ଛୋଟ ଛୋଟ ପାଇପ୍ ଗୁଡିକ ବାହାରିଥାଏ ଏବଂ ସେଇ ସ୍ପ୍ରିଙ୍କଲରଟି ଯେତେବେଳେ ଷ୍ଟାର୍ଟ ହୁଏ, ସେ ପାଇପରୁ ଗୋଟେ ସର୍କଲରେ, ଗୋଟେ ବୃତ୍ତାକାର ଏରିଆରେ ପାଣି ପଡେ, ବୁଲି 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 ପାଣି ପଡେ। ତୁମେ ଇଣ୍ଟରନେଟରେ ଯଦି ସର୍ଚ୍ଚ ବି କରିବ ସ୍ପ୍ରିଙ୍କଲର, ତାହେଲେ କେମିତି କାମ କରେ ଜଳସେଚନ, ସେଇଟା ବି ତୁମେ ମାନେ ଦେଖିପାରିବ। ଫାଷ୍ଟ ୟାର କାମ ହଉଛି, ଯଦି ଜମିଟି ଅସମତଳ ଅଛି ବା ବାଲିଆ ଅଛି ଆଉ ବା ଯୋଉଠି ପର୍ଯ୍ୟାପ୍ତ ଜଳ ପାଇପାରୁନି କି ଉଠେଇକି ଜଣେ ଲୋକ ଦେଇପାରୁନି କି ପାଣି ଯାଇପାରୁନି, ତେବେ ସେଇ ଜାଗାରେ ସେମାନେ ଛିଞ୍ଚା ଜଳସେଚନ ବା ସ୍ପ୍ରିଙ୍କଲର ଜଳସେଚନ କରୁଛନ୍ତି। ପାଣି କମ ଖର୍ଚ୍ଚ ହଉଛି, ସମୟ କମ ଖର୍ଚ୍ଚ, ମଜୁରୀ କମ ଖର୍ଚ୍ଚ ଏବଂ ପାଣି ବି ଯାହା ପାଇବା କଥା ଗଛଟି ପାଇଲା ଏବଂ ବଢିଲା। ତାପରେ ଯିବା ବୁନ୍ଦା ଜଳସେଚନ। ବୁନ୍ଦା ଜଳସେଚନକୁ ଡ୍ରିପ୍ ଇରିଗେସନ ମଧ୍ୟ କୁହନ୍ତି। ଡ୍ରିପ୍ ଇରିଗେସନରେ କଣ ହୁଏ ଯେ ଯୋଉଠି ପାଣି କମ ଥିବା ଜାଗା, ବହୁତ ଜାଗାରେ ବର୍ଷା କମ ହୁଏ, ସେ ଜାଗାରେ ପାଣି କମ, ମାନେ କମ ପାଣି ଅଛି ବା ସେଠି ନଦୀ, ହ୍ରଦ ବା ଜଳଭଣ୍ଡାର ବା କେନାଲ ପାଇବାଟା ବହୁତ କଷ୍ଟ। ବିନା ପାଣି ନଷ୍ଟରେ ଯେତିକି ଦରକାର ବୁନ୍ଦା ବୁନ୍ଦା ପାଣି ଜଳସେଚନ କରି ସେମାନେ ବଡ ବଡ ଫଳ ବଗିଚା, ଫୁଲ ବଗିଚା ବା ଘରେ ବି ବୁନ୍ଦା ଜଳସେଚନ କରିହେବ। ତେଣୁ ଏ ଡ୍ରିପ୍ ଇରିଗେସନ ଏଇଟା ହଉଛି ସୁବିଧା, ଯୋଉଠି କମ ପାଣି ଅଛି ସେଠାରେ ମଧ୍ୟ ବୁନ୍ଦା ଜଳସେଚନ କରିବ। କୋଉଠି ଛିଞ୍ଚା ଜଳସେଚନ ହଉଛି, କୋଉଠି ବୁନ୍ଦା ଜଳସେଚନ ହଉଛି, ତୁମର ଏରିଆରେ ଯୋଉଠାରେ କୃଷି ହଉଛି, ସେଇଟା ତୁମେ ମାନେ ଟାଇମ ପାଇଲେ ଯାଇକି ବୁଝି ଆସ ଆଉ ସେଇଟା କିପରି କାମ କରୁଛି ସେଇଟା ମଧ୍ୟ ନିଜେ ଦେଖି ଆସ। ହେଲେ ତୁମମାନଙ୍କୁ ବହୁତ ବୁଝିବାରେ ସୁବିଧା ହବ ଯେ ଏଇ ଦିଟା ପଦ୍ଧତି କାହିଁକି ଆଦୃତ ହଉଛି। ଏଇ ଦିଟା ପଦ୍ଧତି ଆଦୃତ ହବାର ଗୋଟିଏ ରିଜନ ହଉଛି ଜଳ କମ ଖର୍ଚ୍ଚ, ତୁମର ମଜୁରୀ କମ, କମ ଟାଇମରେ ଜଳସେଚନ ହେଲା ଏବଂ ପ୍ରତ୍ୟେକ ଗଛ ପ୍ରପର ପରିମାଣରେ, ମାନେ ଯେତିକି ପାଣି ଦରକାର ସେତିକି ପାଣି ପାଇଲା, ନା ତାଠୁ ଅଧିକା ନା ତାଠୁ କମ। ସୋ ଜଳସେଚନର ଲେସନଟି ଆଜି ଏଇଠି ସାରୁଛି। ଆଶା କରୁଛି ତୁମେ ମାନେ ବୁଝିପାରିଥିବ। ଯଦି କିଛି ଡାଉଟ ଅଛି ଲେଖି ଜଣାଇବ, ମୁଁ ନିଶ୍ଚୟ ରିପ୍ଲାଏ କରିବି। Take care, have a good day.